ମିଳିବ। ଦେଖନ୍ତୁ କେତେ ମାଛ ପୁରା ସି ହେଇଯାଇଛି।
ତମେ ଥରେ ମାଛ ଯାଉ କରୁଥିଲ ଆମର, ମନେ ଅଛି ତମର?
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଡ୍ୟୁଟିରୁ ଆସିଲା ପରେ ମୁଁ ଗୋଟେ ପ୍ଲାନିଂ କଲି ଯେ ଟିକେ ମାଛ ଧରିବା ପାଇଁ ଯିବି। ବହୁତ ଦିନ ହେଇଗଲାଣି, ମାସେ ଦେଢ଼ ମାସ ଖଣ୍ଡ ମାଛ ଧରିବା ପାଇଁ ଆସିନି, କାରଣ କାର୍ତ୍ତିକ ମାସ ଚାଲିଥିଲା ଆଉ ଘରେ ତ କେହି ଆଇଁଷ ଖାଇବେନି କି ଆଇଁଷ ପୁରେଇବେନି। ତାପରେ ଆମ ଠାକୁରାଣୀଙ୍କ ଜନ୍ମଦିନ ଥିଲା ଆଉ ସେଥିପାଇଁ ଆଇଁଷ ଟୋଟାଲ୍ ଯାଇନଥିଲା। ଆଉ ପାଣି ଟିକେ କମିଛି ପ୍ରାଚୀରେ, ଆଉ ମୁଁ ଭାବିଲି ଯିବା ଦେଖିବା ମାଛ ଫାଛ ଯଦି କ'ଣ ପଡ଼ିବେ ଟିକେ ଆଣିବା। ଆଉ ଚୁନା ମାଛ ବର୍ତ୍ତମାନ ତ ବହୁତ ପରିମାଣରେ ମାର୍କେଟରେ ମିଳିଯାଉଛି, କିନ୍ତୁ ମୁଁ କହିଲି ଖେପା ତ ଅଛି, ଆଉ ଯିବା ଦେଖିବା ଯେତିକି ଯାହା ମାଛ ହେବ ନେଇକି ଆସିବା, ଗୋଟେ ଭଜା ଭଜି କରି ଖାଇବା। ଆଉ ଏବେ ମୁଁ ବର୍ତ୍ତମାନ ପ୍ରାଚୀ ଆଡ଼େ ଯାଉଛି, ମାଛ ଧରାଧରି କରିବା, ଆପଣମାନେ ଦେଖିବେ। ଆଉ ମୋ ମାଛ ଧରା ଭିଡ଼ିଓକୁ ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ମଧ୍ୟ ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଦେଖିବା କ'ଣ ସବୁ ହେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମ ଏପଟେ ସବୁ ଧାନ ପାଚିବା ଉପରେ ହେଇଗଲାଣି, ଆଉ ବୋଧେ 15-20 ଦିନରେ ଧାନ କଟାକଟି ଆରମ୍ଭ ହେଇଯିବ। ଗୋଟେ ବଢ଼ିଆ ଖଣ୍ଡାଟେ ପାଇଯାଇଛ। ଆଉ କେତେ ଟଙ୍କା? ଏ ବଢ଼ିଆ ହେଇଛି ଏ ଖଣ୍ଡା, ଏ 100 ଟଙ୍କା ଖଣ୍ଡାଠୁ ଏଇଟା ବଢ଼ିଆ ହେଇଛି ନାଇଁ? ଏ କେଉଁଠୁ ଆଣିଲ ଏଇଟା? ଆଚ୍ଛା, ଏଇଗୁଡ଼ା ତମେ ସବୁ ସଫା କରୁଛ, ମୁଁ କହୁଛି ଏଇଟା ସଫା କିଏ କରୁଛି? ବଢ଼ିଆ। ହଁ, ଭାରି ଅସୁବିଧା ହେଉଛି, ଯାହା ଗୋଟେ ନେଇକି ଆଇଲା ବାଜିବ। ହଁ। ସାଙ୍ଗମାନେ, ବ୍ୟାଚଟା ପୁରା ଲସ୍ ହେଲା, ଦି ଚାରିଟା ଖଣ୍ଡେ ମାତ୍ର ପଡ଼ିଛି, ମୁଁ ସେଇଆକୁ ଝାଡ଼ି ଦିଏ। ସାଙ୍ଗମାନେ, ଏବେ ଖେପାଟା ଫିଟିବ, ମାତ୍ର 4-5ଟା ଖଣ୍ଡେ ମାଛ ଆଇଛନ୍ତି, ତାକୁ ଏଇଠି ଛାଡ଼ିଦେବା, ସେକେଣ୍ଡ ମାଛ ପାଇଁ ଯିବା। ସାଙ୍ଗମାନେ ଦେଖନ୍ତୁ, ଟୋଟାଲ ମାଛ ପଡ଼ୁନଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇଥର ମୁଁ ସବୁଠୁ ଅଧିକା ମାଛ ଧରିଛି। ଦେଖନ୍ତୁ କେତେ ମାଛ ଅଛି ଏଥିରେ, ସବୁଆଡ଼େ ମାଛ, ସବୁଆଡ଼େ ମାଛ, ପୁରା ମାନେ ଏତେ ଲାଗିଯାଇଛନ୍ତି। ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ମୁଁ ଭାବିଲି ମାଛ ଟୋଟାଲ ପଡ଼ିବେନି, ମୁଁ ଭିଡ଼ିଓ ଅଫ୍ କରିକି ପଳେଇଥିଲି। ମୁଁ 2-3 ଥର ପକେଇ ଦିଏ। ଦେଖନ୍ତୁ କେତେ ମାଛ, ମୁଁ ଆପଣଙ୍କୁ ଝାଡ଼ିକି ଦେଖାଉଛି କେତେ ମାଛ ଅଛି। ସାଙ୍ଗମାନେ, ଫାଇନାଲି ସକ୍ସେସ୍ ମିଳିଛି, ଆଉ ଅପେକ୍ଷାର ଫଳ ଆଉ କଷ୍ଟ କଲେ ହିଁ ମିଳିବ। ଦେଖନ୍ତୁ କେତେ ମାଛ, ପୁରା ସି ହେଇଯାଇଛନ୍ତି ମାଛ, ମାନେ ମାଛ ପାଖାପାଖି 200-250 ଗ୍ରାମ ପାଖାପାଖି ଗୋଟାଏ ଥର ବି ପଡ଼ିଯାଇଛନ୍ତି। ଦେଖନ୍ତୁ ତ ଚୁନା ମାଛ ଗୁଡ଼ା ରହିଛି, କିନ୍ତୁ କେତେ ମାଛ ଅଛି ମୁଁ ଆପଣଙ୍କୁ ଝାଡ଼ିକି ଦେଖାଉଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏକା ଆସିଛି, କ୍ୟାମେରା ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆପଣଙ୍କୁ ଝାଡ଼ିକି ଦେଖେଇବି ମୋବାଇଲ ତଳେ ଷ୍ଟାଣ୍ଡରେ ରଖିକି କେତେ ମାଛ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା ପଲିଥିନ୍ ପୁରେଇ ଦିଏ, ପଳେଇବ କାଳେ। ମାଛ ଗୋଟି ଗୋଟି ଆକ୍ରାନ୍ତ ହେଇଯାଇଛି, ମାନେ ଏଇ ବ୍ୟାଚଟା ମୁଁ ଝାଡ଼ିଲା ସବୁ ଆକ୍ରାନ୍ତ। ସାଙ୍ଗମାନେ, ଯେମିତି ଆମର ୟୁଟ୍ୟୁବରେ ଭିଡ଼ିଓ ଜୋସ୍, ମାନେ ଯଦି ଆପଣ ଗୋଟେ ଅଧିକା ଭ୍ୟୁ ପଳାଉଛି, ଆପଣଙ୍କୁ ତାକୁ ମେଣ୍ଟେନ୍ କରିବାଟା ବଡ଼ କଥା। ଭିଡ଼ିଓଟା ଗୋଟେ ଭ୍ୟୁ, ମାନେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲେ କିଛି ନାହିଁ, ସେମିତି ଅଧିକା ମାଛ ପଡ଼ିଗଲେ କିଛି ବଡ଼ ଖୁସି କଥା ନୁହଁ। ତାକୁ ଛଡ଼େଇକି ପୁଣି ନେକ୍ସଟ ଷ୍ଟେପ୍ରେ ଆପଣମାନେ ଆଉ ଥରେ ପକେଇବାଟା ହିଁ ବଡ଼ କଥା। କାରଣ ଆକୁ ମୁଁ ଏହା ଝାଡ଼ିକି ପକେଇଲା ବେଳକୁ ମୁଁ ଆକ୍ରାନ୍ତ ହେଇଯିବି, କାରଣ ଯେହେତୁ ମୁଁ ନୂଆ ଶିଖୁଛି, ମୋତେ ନିହାତି ଭାବରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଯେତେବେଳେ ମାଛ ପଡ଼ୁନଥିଲା ମୁଁ କ'ଣ କରୁଥିଲି ନା, ଗୋଟେ 2 ମିନିଟ୍ରେ ଗୋଟେ ଗୋଟେ ଥର ଯାଇ ପକେଇ ଦେଉଥିଲି, କିନ୍ତୁ ମୋତେ ଏଇଟାକୁ ଅଧଘଣ୍ଟା ଲାଗିଯିବ। ସାଙ୍ଗମାନେ, ଆପଣ ଯେଉଁ ବି କାମ କରନ୍ତୁ, ଆପଣଙ୍କୁ ଲାଇଫ୍ କିଛି ନା କିଛି ନିଶ୍ଚିନ୍ତ ଭାବରେ ଶିଖଉଛି ଆଉ ଶିଖେଇବ ବି, କାରଣ ସମୟ ଆମକୁ ବହୁତ କିଛି ଶିଖେଇଥାଏ। ମାଛ ଧରା ବି ଆମ ଜୀବନଶୈଳୀରେ ବହୁତ କିଛି ରହିଛି। ବାପରେ ରି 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 ରି, ରୋ ରୋ ବେଟା ରୋ, ବେଟା ରୋ, ତୁ ଯା ନା। ସାଙ୍ଗମାନେ, ଏ ଜାଗାରୁ ମାଛ ଧରା ସରିଲା, ଆଉ ନେକ୍ସଟ ଜାଗା ଯାଉଛି। ଆଉ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଆପଣମାନଙ୍କୁ ବୋଧେ ସେ ଜାଗାର ଦେଖେଇ ପାରିବିନି ଭିଡ଼ିଓ କ'ଣ କେତେ ମାଛ ପଡ଼ିଲା। ଆଉ ଯିବା ଡାଇରେକ୍ଟ ଘରେ ଦେଖାହେବା, କ'ଣ କେତେ ମାଛ ପଡ଼ୁଛି ଦେଖିବା, ଆଉ ଭଜା ଭଜି ହେବ, ଆଉ ଗୋଟେ ଖିଆ ହେବ ବାଗେଇକି। ଆଉ ସାଙ୍ଗମାନେ, ନିଜେ ମାଛ ଧରିକି ସେ 4ଟା ମାଛ ପଡ଼ିଥାଉ ନା କାହିଁକି, ତାକୁ ଖାଇବା ମଜା ଗୋଟେ ନିଆରା। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ନେକ୍ସଟ ଜାଗାକୁ। ଆଉ ସନ୍ଧ୍ୟା ହେଇଗଲାଣି, ମୋତେ ଡର ବି ଲାଗିବ, ଏକା ଆସିଛି। ଆଉ ଯାହା ଯେତିକି ମାଛ ପଡ଼ିବ, ହେଇଗଲାଣି ପାଖାପାଖି 250-300 ଗ୍ରାମ ଭଳିଆ। ଆଉ ଯାହା ଯେତିକି ମାଛ ପଡ଼ିବ ନେଇକି ପଳେଇବି ଘରକୁ। ଆଉ ସେଠି ସାଙ୍ଗମାନେ ଦେଖାହେବ ଆମେ ଘରେ, ଆଉ ଭଜାଭଜି ହେବ କେମିତି କ'ଣ ଦେଖିବେ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା ସନ୍ଧ୍ୟା ହେଇଯିବ, ମୋତେ ଡର ଲାଗିବ। ସତରେ ମାନେ ମାଛ ଧରିବା ନିଶାରେ ସନ୍ଧ୍ୟା ପୁରା ହେଇଗଲା, ଆଉ ମୋତେ ଭାରି ଜୋର ଡର ବି ଲାଗିଲାଣି। ଆଉ ମୁଁ ଯେତେ ଜଲ୍ଦି ପାରିବି ଏଇଠୁ ଦୌଡ଼ିକିନା ପଳେଇବି ଆଉ ପୁରା ଯାଇକି ସାଙ୍ଗମାନେ ଘରେ, କାରଣ ଡର ବହୁତ ଜୋରସେ ଲାଗିଲାଣି। ଏକା ଆସିଛି, ଯେତେବେଳେ ଆସେ କେହି ନା କିଏ ସାଙ୍ଗରେ ଆସନ୍ତି, କିନ୍ତୁ ଆଜି ପୁରା ଏକା ହେଇଯାଇଛି। ଆଉ ବାପାଙ୍କୁ କହିଥିଲି ଆସିବା ପାଇଁ, କିନ୍ତୁ ବାପା ଆସିନାହାନ୍ତି ଯେହେତୁ, ଆଉ ମୁଁ ଯେତେ ଜଲ୍ଦି ଏଇଠୁ ଯାହା ମାଛ ହେଲା ନେଇକି ପଳେଇବାଟା ବେଟର୍। ଆଉ ସାଙ୍ଗମାନେ, ମୁଁ ଚାଲିଲି ଏବେ ଘରକୁ। ବର୍ତ୍ତମାନ ମୁଁ ମାଛ ନେଇ ଆସିଛି ସାଙ୍ଗମାନେ। ଶାଶୁ ବୋହୂ ଆସିଲେ ବାଛିବାକୁ, ଦୁଇ ଜଣ ଯାକ ବାଛି ପାରିବେ ନା ନାହିଁ ବର୍ତ୍ତମାନ ସନ୍ଦେହ। ଯେତିକି ମଶା ଖାଇଯିବେ। ତୁ ମାଛଟା ଟିକେ ଧୋଇକି ଦେଖା, ମୁଁ ସାଙ୍ଗମାନଙ୍କୁ ଟିକେ ଦେଖାଏ। ତାକୁ ତ ପକାଇ ଆରେ। ଯାହା ହଉ, ବାପା ମୋତେ ରୋକୁଥିଲେ ନା, ବାପା କହିଲେ କାହିଁ ଯିବୁ ମାଛ ଧରିବାକୁ। ସିଏ ମୋ ଟ୍ୟାଲେଣ୍ଟ ଜାଣିନଥିଲେ, ସିଏ ଭାବିଲେ ଧରି ପାରିବନି ନା।
ମାଛ ଭଜା ପାଇଁ ପ୍ରସ୍ତୁତି ଆରମ୍ଭ। ସୋରିଷ ତେଲ ପକା ହେଲା। ସୋରିଷ ତେଲରେ ମାଛ ଭଜା ଗୋଟେ ନିଆରା ମଜା। ଭାଉଜ, ତମେ ଥରେ ମାଛ ଯାଉ କରିଥିଲ ଆମର, ମନେ ଅଛି ତମର? ଆଁ ଭାଉଜ ଆମର ଥରେ ଲସ୍ କରିଥିଲେ, ମାଛକୁ ଯାଉ କରିଦେଇଥିଲେ। ଆଉ ବର୍ତ୍ତମାନ ତମେ ମାଛ ଭଜା ଶିଖ ବୋଉଠୁ, ତାପରେ ମାଛ ଭାଜିବ। ମୁଁ ସେଥିପାଇଁ ରିସ୍କ ନେଲିନି, କାରଣ ମୁଁ ଏତେ କଷ୍ଟ କରି ମାଛ ଆଣିଛି, ଇଏ ତାକୁ ଯାଉ କରିଦେବେ ଆଉ ଖାଇ ହେବନି, ସେଥିପାଇଁ ମୁଁ ରିସ୍କ ନେଲି। ବୋଉ, ତୁ ହିଁ ୟାକୁ ଚୁଲିରେ ଭାଜ ହେଲା। ବୋଉ ବର୍ତ୍ତମାନ କ'ଣ ଖୋଜୁଛି, ଆଉ କାଳେ ରହିଯାଇଛି କି ମାଛ ନା?
ପାଚିଆଟା କାଲି ଆଣିଥିଲା।
ଏ ପାଚିଆଟା ମୁଁ ଆଣିଥିଲି। କୋଉଠୁ ଆଣିଥିଲି ଜାଣିଛୁ? ବାଲିଯାତ୍ରାରୁ।
ବୋଉ, ପତ୍ର ଜାଳ ଭଲ ନା କାଠ ଜାଳ?
କାଠ।
କାଠ ଭଲ, ପତ୍ର କାଇଁ ଭଲ?
କଳା ପଡ଼ିଯିବ।
ହୁଁ, ମାଜିବାକୁ ପଡ଼ିବ ବହୁତ ନାଇଁ? ବୋଉ, ହେଇଗଲା ମାଛ?
ଆଉ।
ନା ଚୁଙ୍ଗୁଡ଼ି ଅଛି ରେ।
ମୋର କଣ ପୋଡ଼ିଯିବ?
ନାଇଁ, ତୁ ଗୋଟେ ଏକ୍ସପିରିଏନ୍ସ ଲୋକଟା, ମତେ କଣ ରେଡ଼ି। ଗ୍ୟାସ୍ ହେଇଥିଲେ କଣ ଏମିତି ହେଇଥାନ୍ତା? ହେଇଯାଇଛି। ରେଡ଼ି, ଯିବା ଯିବା। ସାଙ୍ଗମାନେ, ମାଛ ଭଜା is ready. ଦେଖନ୍ତୁ, ମାଛ ପୁରା ରେଡ଼ି। ଏବେ ଯିବା ଆଉ ମାଛକୁ ଖାଇବା। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ତତଲା ଭାତ ଆଉ କୋବି ଆଳୁ ଝୋଳ ହେଇଥିଲା। ଆଉ ମୁଁ ଏବେ ତ ମାଛଟା ଧରିକି ଆଣିଲି, ଆପଣମାନେ ଦେଖୁଥିବେ। ବହୁତ ପୁରା ବଢ଼ିଆରେ ଭାଜି ଦେଇଛି, ମାନେ ଚୁଲିରେ ଭାଜି ଦେଇଛି, ପୁରା କଡ଼କଡ଼ କରି ଭାଜି ଦେଇଛି। ଆଉ ଏଇ ମାଛକୁ ଟେଷ୍ଟ ନିଆରା। ଆଉ ସାଙ୍ଗମାନେ, ଏଇଟା ହେଉଛି ଚୁଙ୍ଗୁଡ଼ି, ଆଉ ଦେଶୀ ଚୁଙ୍ଗୁଡ଼ି ସାଙ୍ଗମାନେ ନିଜେ ଧରିକି ଆସିବେ, ଚୁଙ୍ଗୁଡ଼ି ପୁଣି ହେଇଥିବ। ଚୁଙ୍ଗୁଡ଼ି ସାଙ୍ଗମାନେ ଏମିତିରେ ବି ମୋ ଫେଭରାଇଟ୍। ଆଉ କେଉଁ ସାଙ୍ଗମାନେ, ସବୁ ଭଜା ମୁଁ ଖାଇଦେବି। ବର୍ତ୍ତମାନ ଟିକେ କଞ୍ଚା ଲଙ୍କା ଆଉ ଲୁଣ ସହିତ ଟିକେ ଚକଟା ହେଲା, କଞ୍ଚା ପିଆଜ ଟିକେ ଆସିଛି। କୋବି ଝୋଳ ଟିକେ ଡାଲମା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ସାଙ୍ଗମାନେ। ମାନେ ଡାଲମାକୁ ଗରମ ଗରମ ମାଛ ଭଜା ମୋତେ ବହୁତ ଭଲ ଲାଗେ, କିନ୍ତୁ କୋବି ଝୋଳ ଯେହେତୁ ଘରେ ହେଇଛି, ତାକୁ ଆଡ଼ଜଷ୍ଟମେଣ୍ଟ ଟିକେ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଶିଙ୍ଗି ମାଛ। ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଖାଇବାରେ ପୁରା ବ୍ୟସ୍ତ, ଆଉ ଏସବୁ ଖାଇବା ମୁଁ ସାରିଦିଏ। ଆଉ ସାଙ୍ଗମାନେ, ଦେଖିଲେ ତ ଆପଣମାନେ କେମିତି ମୁଁ ମାଛ ଧରିଲି ଆଉ ଭଜା ହେଲା, ଆଉ ମୁଁ ଏବେ ଆଣିକି ତାକୁ ଖାଉଛି। ଆଉ ଆପଣମାନେ ସାଙ୍ଗମାନେ ମୁଁ ମାଛ ଧରା ଭିଡ଼ିଓକୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତି, ସେମିତି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ ଆଉ ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।